ପବିତ୍ର କାର୍ତିକ ପୂର୍ଣ୍ଣିମା ଅବସରରେ ରାଜ୍ୟର ବିଭିନ୍ନ ଜଳାଶୟରେ ଚାଲିଛି ବୋଇତ ବନ୍ଦାଣ। ଏହି କ୍ରମରେ ଚଳିତ ବର୍ଷ ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ଦେବୀନଦୀ ପଠାରେ ଏହି ଉତ୍ସବ ପ୍ରଥମ ଥର ଆରମ୍ଭ ହୋଇଛି। ପ୍ରାଚୀନ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ମନେ ରଖିବା ପାଇଁ ଆଜିର ଦିନରେ ଓଡ଼ିଶାର ବିଭିନ୍ନ ସାଗର କ୍ଷେତ୍ରରେ ଏହି ଉତ୍ସବ ଅନୁଷ୍ଠିତ ହେଉଛି।
ବନ୍ଦାଣ ଉତ୍ସବ କମିଟି ତାଳଦା ଏବଂ ତରାସାହି ତରଫରୁ ଆଜି ପ୍ରଥମ ଥର ପାଇଁ 2024 ମସିହା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ କରାଯାଇଛି, ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। କେବଳ ଏଇ ତାଳଦା ବା ତରାସାହି ଦୁଇ ପଞ୍ଚାୟତ ନୁହେଁ, ଆଖପାଖରେ ଅସ୍ତରଙ୍ଗ ଏବଂ ଆପଣଙ୍କର ମାଛଗାଁ, ଏପଟେ କାକଟପୁର ପଞ୍ଚାୟତ ସମିତିର ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ିକ ଏଇ ଦେବୀ ନଦୀର କୂଳକୁ ରହିଛି, ସବୁ ପଞ୍ଚାୟତରୁ ଅଧିବାସୀମାନେ ଏଠାରେ ଆସିଛନ୍ତି, ଏହି ଉତ୍ସବରେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି।
ପ୍ରାଚୀନ ପରମ୍ପରା ଅନୁଯାୟୀ ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ଧୂପ, ଦୀପ, ଫୁଲ, ବିଜୟ ତିଲକ ଲଗାଇ ବନ୍ଦାପନା କରିଥିଲେ। ବୋଇତ ପୂଜା ହେବା ସହ ସ୍ୱତନ୍ତ୍ର ବ୍ରାହ୍ମଣଙ୍କ ଦ୍ୱାରା ଦରିଆ ଆଳତୀ ଅନୁଷ୍ଠିତ ହେବା ପରେ ଏହି ବୋଇତ ବନ୍ଦାଣ ଅନୁଷ୍ଠିତ ହୋଇଥିଲା।
ଆମ ପୁରୁଣା ଅତୀତକୁ ଆମେ ମନେ ପକାଉଛୁ, ଆମକୁ ବହୁତ ଖୁସି ଲାଗୁଛି। ଯାହାକି ବୁଡ଼ି ବୁଡ଼ି ଯାଉଥିଲା, ଆମର ଦୁଇଟା ପଞ୍ଚାୟତ ମିଶିକି ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି, ବହୁତ ଖୁସିର କାର୍ଯ୍ୟକ୍ରମଟିଏ। ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ଦେଖି ଆମ ପିଲାମାନେ, ଆମର ଆଗାମୀ ପିଢ଼ି ଜାଣିପାରିବେ ଯେ ଆମର ଏମିତି ବୋଇତ ବନ୍ଦାଣ ହେଉଥିଲା। ଆମର ସବୁ ବିଦେଶକୁ ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ। ପୁରୁଣା ଅତୀତକୁ ମନେ ପକାଉଛୁ, ବହୁତ ଖୁସି ଲାଗୁଛି।
ଆମେ ପ୍ରଥମ ଥର ପାଇଁ ଏ ଆଞ୍ଚଳିକ ଭିତ୍ତିରେ ଦୁଇଟା ପଞ୍ଚାୟତକୁ ନେଇକି ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ କରିଛୁ। ଆମର ଆଶା ଥିଲା ଯାହା ତାଠାରୁ ଅଧିକ ପରିମାଣ ଲୋକ ଏକତ୍ର ହେଇଥିବାରୁ ଆମେ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଯଥା ବାଲିକୁଦା ବ୍ଲକର ଏବଂ ନାଉଗାଁ ବ୍ଲକ ଏବଂ ଆମର ଅସ୍ତରଙ୍ଗ ବ୍ଲକ, କାକଟପୁର ବ୍ଲକର ବହୁତ ଲୋକ ଉପସ୍ଥିତ ହେଇଥିଲେ। ଆମକୁ ସହଯୋଗ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଉତ୍କଳୀୟ ପରମ୍ପରା ଯେଉଁ ନୌବାଣିଜ୍ୟ ପରମ୍ପରା ଥିଲା, ତାହା ଆସ୍ତେ ଆସ୍ତେ ବୁଡ଼ି ଯାଉଥିବାରୁ ଆମେ ସେଥିପାଇଁ ଅନୁଭବ କରିବାରୁ ଆରମ୍ଭ କରିଅଛୁ ଦେବୀ ନଦୀ ପଠାରେ। ତେଣୁ ଏଇଟା ଦୀର୍ଘସ୍ଥାୟୀ ହେଉ, ଏତିକି ଆମର କାମନା।
ମୁଖ୍ୟ ଅତିଥି ଭାବେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଉତ୍କଳର ପ୍ରାଚୀନ ରାଷ୍ଟ୍ରୀୟ ସଙ୍ଗୀତ ଗାନ ହୋଇ ଏକ ସ୍ୱତନ୍ତ୍ର ପରିବେଶର ଅନୁଭବ। ପ୍ରଥମ ବର୍ଷ ଏହି କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଅସ୍ତରଙ୍ଗରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।